ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବୁ ଜିକେଜିଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଜିର most important current affairs GK ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା, ଯାହା ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ନିତ୍ୟାନ୍ତ ଉପଯୋଗୀ ଅଟେ। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଆଇସିସି ମହିଳା ବିଶ୍ୱକପ୍ 2025 କେଉଁ ଦେଶରେ ଆୟୋଜନ କରାଯିବ? ଏହାର ଅପସନ୍ ଗୁଡ଼ିକ ରହିଛି, option A Bharat, option B Sri Lanka, option C Pakistan, option D Bangladesh. ଏହାର ସଠିକ୍ ଉତ୍ତରକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ଆଇସିସି ମହିଳା ବିଶ୍ୱକପ୍ 2025 ଭାରତ ଦେଶରେ ଆୟୋଜନ କରାଯିବ। ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଶ୍ୱ ମହାସାଗର ଦିବସ 2025 କେବେ ପାଳନ କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ରହିଛି, option A June 6, option B June 7, option C June 8, option D June 9। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୁନ୍ 8 ତାରିଖ। ଜୁନ୍ 8 ତାରିଖରେ ବିଶ୍ୱ ମହାସାଗର ଦିବସ 2025 ପାଳନ କରାଯାଇଥିଲା। ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, ମେ 2025 ପାଇଁ ଆଇସିସି ପୁରୁଷ ପ୍ଲେୟର ଅଫ୍ the month କାହାକୁ ମନୋନୀତ କରାଯାଇଛି? ଏହାର ଅପସନ୍ ଗୁଡ଼ିକ ହେଉଛି, option A Milind Kumar, option B Mohammad Wasim, option C Shabbir Ahmad, option D Virat Kohli. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହମ୍ମଦ ବସିନ। ମହମ୍ମଦ ବସିନଙ୍କୁ ମେ 2025 ପାଇଁ ଆଇସିସି ପୁରୁଷ ପ୍ଲେୟର ଅଫ୍ the month ଭାବରେ ମନୋନୀତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ମହିଳା ଏସିଆ କପ୍ ହକି ଟୁର୍ଣ୍ଣାମେଣ୍ଟ 2025 କେଉଁଠାରେ ଅନୁଷ୍ଠିତ ହେବ? ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ହଙ୍ଗଛାଓ, option B New Delhi, option C Brussels, option D London. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହଙ୍ଗଛାଓ। ମହିଳା ଏସିଆ କପ୍ ହକି ଟୁର୍ଣ୍ଣାମେଣ୍ଟ 2025 ହଙ୍ଗଛାଓରେ ଅନୁଷ୍ଠିତ ହେବ, ଯାହାକି ଚୀନରେ ଅବସ୍ଥିତ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ସହର ଜୁନ୍ 2025ରେ ଚତୁର୍ଥ ଭାରତ ମଧ୍ୟ ଏସିଆ ସଂଳାପ 2025 ଆୟୋଜନ କରିଛି? ଏହାର ଅପସନ୍ ହେଉଛି, option A New Delhi, option B Mumbai, option C Hyderabad, option D Kolkata. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୂଆଦିଲ୍ଲୀ। ନୂଆଦିଲ୍ଲୀ ସହର ଜୁନ୍ 2025ରେ ଚତୁର୍ଥ ଭାରତ ମଧ୍ୟ ଏସିଆ ସଂଳାପ 2025 ଆୟୋଜନ କରିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱ ମସ୍ତିଷ୍କ ଟ୍ୟୁମର ଦିବସ 2025 କେବେ ପାଳନ କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଜୁନ୍ 6 ତାରିଖ, ଅପସନ୍ ବି ଜୁନ୍ 5 ତାରିଖ, ଅପସନ୍ ସି ଜୁନ୍ 8 ତାରିଖ, ଅପସନ୍ ଡି ଜୁନ୍ 9 ତାରିଖ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୁନ୍ 8 ତାରିଖ। ଜୁନ୍ 8 ତାରିଖରେ ବିଶ୍ୱ ମସ୍ତିଷ୍କ ଟ୍ୟୁମର ଦିବସ 2025 ପାଳନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, 2025 ମସିହା ପାଇଁ ଜଷ୍ଟିସ୍ କେ ଏସ୍ ହେଗଡ଼େ ପୁରସ୍କାର କାହାକୁ ଦିଆଯାଇଛି? ଏହାର ଅପସନ୍ ଗୁଡ଼ିକ ହେଲା, option A K Sai Reddy, option B Sudha Murthy, option C Ravi Gosai, option D Shailesh C Mehta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁଧା ମୂର୍ତ୍ତି।
2025 ପାଇଁ ଜଷ୍ଟିସ୍ କେ.ଏସ୍. ହେଡଗେ ପୁରସ୍କାର ସୁଧା ମୂର୍ତ୍ତିଙ୍କୁ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ତାଇୱାନ ଆଥଲେଟ୍ସ ଓପନ୍ 2025ରେ ଭାରତ କେଉଁ ସ୍ଥାନ ପାଇଛି? ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରଥମ। ତାଇୱାନ ଆଥଲେଟ୍ସ ଓପନ୍ 2025ରେ ଭାରତ ପ୍ରଥମ ସ୍ଥାନ ପାଇଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜୁନ୍ 2025ରେ ଭାରତୀୟ ସେନାର ଉପ ମୁଖ୍ୟ ସେନା ପ୍ରମୁଖ ଭାବରେ କାହାକୁ ନିଯୁକ୍ତି କରାଯାଇଛି? ଅପସନ୍ ହେଲା, option A Manoj Pandey, option B Rajiv Ghai, option C Anand Mathur, option D Bipin Rawat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଜୀବ ଘାଇ। ଜୁନ୍ 2025ରେ ଭାରତୀୟ ସେନାର ଉପମୁଖ୍ୟ ସେନା ପ୍ରମୁଖ ଭାବରେ ରାଜୀବ ଘାଇଙ୍କୁ ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜୁନ୍ 2025ରେ କେଉଁ ଦେଶ ୟୁଇଏଫ୍ଏ ନେସନ୍ସ ଲିଗ୍ ଟାଇଟେଲ୍ ଜିତିଛି? ଅପସନ୍ ହେଲା, option A France, option B Italy, option C Portugal, option D Spain. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପର୍ତ୍ତୁଗାଲ। ଜୁନ୍ 2025ରେ ପର୍ତ୍ତୁଗାଲ ୟୁଇଏଫ୍ଏ ନେସନ୍ସ ଲିଗ୍ ଟାଇଟେଲ୍ ଜିତିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର କେଉଁ ସହର ଆନୁଷ୍ଠାନିକ ଭାବରେ ଭାରତର ଚିତାବାଘର ରାଜଧାନୀ ହୋଇଛି? ଅପସନ୍ ଗୁଡ଼ିକ ହେଲା, option A Hyderabad, option B Bangalore, option C Dehradun, option D Mumbai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଙ୍ଗାଲୋର। ଭାରତର ବାଙ୍ଗାଲୋର ସହର ଆନୁଷ୍ଠାନିକ ଭାବରେ ଭାରତର ଚିତାବାଘର ରାଜଧାନୀ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜୁନ୍ 2025ରେ କେଉଁ ରାଜ୍ୟ ସୀମା ପର୍ଯ୍ୟଟନ ପଦକ୍ଷେପ ଆରମ୍ଭ କରିଛି? ଏହାର ଅପସନ୍ ଗୁଡ଼ିକ ହେଉଛି, option A Rajasthan, option B Himachal Pradesh, option C Arunachal Pradesh, option D Uttarakhand. Friends, ଏହାର ସଠିକ୍ ଉତ୍ତରଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ପ୍ରତ୍ୟେକ ଦିନ ଏହିଭଳି କରେଣ୍ଟ ଆଫେୟାର୍ସ ପ୍ରଶ୍ନ ଉତ୍ତର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏହା ଆପଣଙ୍କୁ ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଉପଯୋଗୀ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।